ମୁଁ ତୋ ପାଇଁ ସବୁବେଳେ ଅଛି ରେ ଧନ, ଯେତେବେଳେ ଦରକାର ପଡ଼ିବ ମୋତେ କହିବୁ।
ନିଅ।
ଶୁଣ, ତାକୁ ମେଡ଼ିସିନ ଦେବାକୁ ଭୁଲିଯିବୁନି।
Thanks ମା।
ପାଗଳାଟା। Good night.
Good night ମା।
ରାଜା, ତମ ମୁଣ୍ଡ ଚିପି ଦେବି କି?
କି ଅଜବ କଥା କହୁଛୁ ତୁ! ମୋ ମୁଣ୍ଡ ବିନ୍ଧାର କାରଣ ହଉଛୁ ତୁ, ଆଉ ତୁ ପୁଣି ତାକୁ ଭଲ କରିବାକୁ ଚାହୁଁଛୁ?
ରାଜା, ମୁଁ ଏମିତି କି ଦୋଷ କରିଛି ଯେ ତମେ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛ? କ'ଣ ପାଇଁ ଏତେ ରାଗୁଛ?
ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ।
ରାନୀ ଯେତେବେଳେ କାନ୍ଦି କାନ୍ଦି ଛାତ ଉପରକୁ ଯାଉଛି, ମୁଁ ମୋ ପ୍ଲାନ୍କୁ ଚାଲୁ କରିଦେବି ମୋ ଥୋପ ଆକାଶକୁ କାମରେ ଲଗେଇ, ମାନେ ରାଜା ଆଉ ରାନୀଙ୍କ ଭିତରେ ଟେନସନ୍ ବଢ଼େଇବାକୁ, ଯେଉଁଟା ରାଜା ମନରେ ବିଶ୍ୱାସ ଆଣିଦେବ ଯେ ତା ସ୍ତ୍ରୀ ଗୋଟେ ଛଳନାମୟୀ ଠକ, ଭଲ ବୋହୂର ମୁଖା ତଳେ ସିଏ ଗୋଟେ ସ୍ୱାର୍ଥପର। ମୁଁ ଆକାଶକୁ ଛାତ ଉପରକୁ ପଠେଇଦେବି ରାନୀ ପାଖକୁ, ଆଉ ରାଜାକୁ ଆସି ସେ କଥା କହିବି, ତାହେଲେ ଯାଇ ମଜା ହେବ ନା। ଆକାଶ, ମୋ ବଳି ବୋଦା, କୋଉଠି ଅଛୁ ତୁ?
ରାନୀ ଯେଉଁ ଖାଇବା ନେଇକି ଯାଇଥିଲା, ରାଜା ତାକୁ ଖାଇ ଦେଇଥାନ୍ତୁ। ବିଚାରୀ ରାନୀ, ସବୁଠୁ ଭଲ ଖାଇବା ସିଏ ରୋଷେଇ କଲା, କିନ୍ତୁ ତାରି ସ୍ୱାମୀ ହିଁ ଖାଇଲାନି।
ରାନୀ ବିଚାରୀ? ନାଇଁ ନାଇଁ ଅପା, ତମେ ରାନୀକୁ କହୁଛ ବିଚାରୀ? ଆରେ ବିଚାରୀ ତ ଆମେ। ଆରେ କେତେ ପରିଶ୍ରମ କରିକି ଆମେ ରୋଷେଇ କଲେ, ଦେଖିଲା ବେଳକୁ ସେ ଆକାଶକୁ କେବଳ ରାନୀଙ୍କ ଖାଇବା ଭଲ ଲାଗିଲା। ହଁ, ଆଉ ଆମେ ମାନେ ଦେଖୁନ, ସେ ରାନୀ ଜିତିଗଲେ ଆଉ ଆମେ ହାରିଗଲେ, ଆଉ ତମେ କହୁଛ କ'ଣ ନା ରାନୀ ବିଚାରୀ। ଆକ୍ଚୁଆଲି ବିଚାରୀ ହଉଛେ ଆମେ।
ସେଇଆ ନୁହେଁ ଅନୁ, ତାକୁ ଆମ ରୋଷେଇ ବି ଭଲ ଲାଗିଛି, କିନ୍ତୁ ତୋର ମନେ ନାହିଁ ସେ ସେତେବେଳେ କ'ଣ କହିଲା?
ହଁ ଅପା, ତମେ ତ ଜାଣିଛ ନା, ରାଧା ମାଧବ ଆମେ ସମସ୍ତେ ସୋନିଙ୍କର ଦହି ବାଇଗଣ ଚାଖିଥିଲେ, ବହୁତ ଟେଷ୍ଟି ହେଇଥିଲା, କିନ୍ତୁ ଆକାଶକୁ ସେଇଟା ଭଲ ଲାଗିଲାନି। ଅପା, ତମକୁ ଭଲ ଲାଗୁଥିଲା ନା ନାଇଁ? ନାଇଁ, ଦହି ବାଇଗଣ ତମକୁ ଭଲ ଲାଗୁଥିଲା ନା ନାଇଁ? ହେଲେ ମୁଁ ଗୋଟିଏ କଥା ବୁଝିପାରିଲିନି, ସେ ଦହି ବାଇଗଣଟା ରାଧା ମାଧବ ଆକାଶକୁ କାହିଁ ଭଲ ଲାଗିଲାନି? ଅପା, ରାଧା ମାଧବ, ତମେ ଭାବୁଛ ନା ରାନୀ କିଛି କରିଛି ବୋଲି? ମତେ ଲାଗୁଛି ରାନୀ ତାଙ୍କ ରୋଷେଇକି ଭଲ କରିବା ପାଇଁ ସୋନିଙ୍କ ରୋଷେଇରେ କ'ଣ ଗୋଟେ କରିଦେଇଛନ୍ତି। ହଁ।
ପାଗଳ ଭଳି କଥା କହନି ଅନୁ।
ତୁ ଭଲସେ ଜାଣିଛୁ ରାନୀ ସେମିତି କିଛି ବି କରିବନି।
ଅପା, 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 ମୁଁ ମଜା କରୁଥିଲି। ରାଧା ମାଧବ, ମୁଁ ଜାଣିଛି ରାନୀ ସେମିତି କିଛି ବି କରିବେନି, ହେଲା?
ଅନୁ, ତୁ ତ ମତେ ପୁରା ଡରେଇ ଦେଇଥିଲୁ।
ହଁ, ଡରେଇ ଦେଇଥିଲି, ନିଅ।
ଆଉ ଛେନାପୋଡ଼ ଖାଇବି କି? ନା ମ, ଆଜି ବହୁତ ଖାଇଦେଇଛି, ପେଟ ଜମା ଫାଙ୍କା ନାହିଁ। ଛାଡ଼, ଭାରି ଲୋଭ ହେଲାଣି, କ'ଣ କରିବି? ୟେସ୍, ଆଉ ଖଣ୍ଡେ ଖାଇଦେବି। ଆଉ ଦେଖିବା, ଖଣ୍ଡେ ଖାଇଲେ କ'ଣ ପୃଥିବୀ ଧ୍ୱଂସ ହେଇଯାଉଛି? କିଏ ଦେଖୁଛି? ଆଣ୍ଟି, ତମେ?
ଠିକ୍ ଅଛି, ପାଟିରେ ଯାହା ଅଛି ତାକୁ ଆଗେ ଶେଷ କରିସାର।
ଆଣ୍ଟି, ତମେ ଆକୁ ଟେଷ୍ଟ କରିଛ? ଇଏ କଥା କ'ଣ କି ଆଣ୍ଟି, ମୁଁ ପାଣି ପିଇବାକୁ ଆସିଥିଲି, ଇଏ ଲୋଭ ହେଲା, ଛେନାପୋଡ଼ ଖାଇଦେଲି। ଇଏ ରାନୀ ଏତେ ବଢ଼ିଆ ଛେନାପୋଡ଼ ବନାନ୍ତି, ତାଙ୍କୁ ଏ ଛେନାପୋଡ଼ ବନେଇବାରେ କେହି ବି ହରେଇ ପାରିବେନି। ହଁ,
ସେଇଟା ତ ଠିକ୍, ରାନୀକୁ କେହି ବି ହରେଇ ପାରିବେନି। ଏମିତିରେ ଛେନାପୋଡ଼ ରାଜାର ବି ବହୁତ ପ୍ରିୟ। ମୁଁ ବହୁତ ଖୁସି ଯେ ସମସ୍ତେ ଭଲରେ ଖାଇଲେ, କିନ୍ତୁ ରାଜା ଖାଇଲାନି।
ରାଜା ଖାଇଲେନି କାହିଁକି?
ରାନୀ ସାଙ୍ଗରେ ତାର କ'ଣ ଟିକେ ଯୁକ୍ତିତର୍କ ହେଇଗଲା, ସେଇଥିପାଇଁ। ପ୍ରକୃତରେ ରାନୀର ସବୁ ଠିକ୍ଠାକ୍ ଥିଲା, କିନ୍ତୁ ସବୁ ଭଲ ସତ୍ତ୍ୱେ ବି ତା ମନ କଷ୍ଟ ହେଲା।
କାହିଁକି ତାଙ୍କ ମନ କଷ୍ଟ ହେଲା? କ'ଣ ପାଇଁ? କ'ଣ ହେଲା କି?
କ'ଣ ହେଲା ମୁଁ ତ ବେଶୀ କିଛି ଜାଣିନି, କିନ୍ତୁ ମୁଁ ଏବେ ଦେଖିଲି ରାନୀ ଛାତ ଉପରକୁ ଯାଇ କାନ୍ଦୁଛି, ଆଉ ରାଜା ତା ସାଙ୍ଗରେ କଥା ବି ହେଉନି। ମୁଁ ହେଲେ କିଛି କରିପାରିଥାନ୍ତି କି? ହେଲେ ତମେ ତ ଜାଣିଛ ଆଜିକାଲି ପିଲାମାନଙ୍କ କଥା, ସେମାନେ ମୂଳରୁ ବି ଚାହାନ୍ତିନି ଯେ ସେମାନଙ୍କ କଥାରେ ବାପା ମାଆମାନେ ମୁଣ୍ଡ ପୁରାନ୍ତୁ ବୋଲି।
ଓକେ ଆଣ୍ଟି, ମୁଁ ବୁଝିପାରୁଛି। ଯାହା ହଉ ତମେ ମୋତେ ପୂର୍ବରୁ ଏ କଥା ଜଣେଇଦେଲ, thank you very much. ଆଉ ଗୋଟେ କାମ କର, ତମେ ଏସବୁ ଦାୟିତ୍ୱ ମୋତେ ଦେଇଦିଅ, ମୁଁ ସବୁକିଛି ହ୍ୟାଣ୍ଡେଲ୍ କରୁଛି। ପ୍ରଥମେ ଯାଇକି ମୁଁ ରାଜାଙ୍କୁ ଦେଖା କରିବି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଆଉ ମୁଁ ଜାଣିଛି ତାଙ୍କ ସାଙ୍ଗରେ କଥା ହେଲେ ସେ ବେଶୀ ସମୟ ତାଙ୍କ ରାଗକୁ ଜମା ବି ହୋଲ୍ଡ କରିପାରିବେନି, I am sure. ଚାଲ ଯିବା, ଆସ।
ହେ ଭଗବାନ, ମୁଁ ତାକୁ ରାନୀ ପାଖକୁ ଛାତକୁ ପଠାଇବା ପାଇଁ ଏତେ କଥା କହିଲି, କିନ୍ତୁ ଇଏ ମୂର୍ଖ ରାଜା ପାଖକୁ ଯାଉଛି। ମୋର ସବୁ ପ୍ଲାନ୍ ସିଏ ବିଗାଡ଼ି ଦେବ। ମୋତେ ତାକୁ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ।
କ'ଣ କରିବି ମୁଁ, କ'ଣ କରିବି? କିଛି ଗୋଟେ କର ପ୍ରିୟା, କିଛି ଗୋଟେ କର। ମରିଗଲି।
ଆଣ୍ଟି, ଆଣ୍ଟିଙ୍କର ପୁଣି କ'ଣ ହେଲା? ଆଣ୍ଟି, ଆଣ୍ଟି, କ'ଣ ହେଲା ଆଣ୍ଟି?
ମରିଗଲି, ମୋ ଗୋଡ଼, ମୋ ଗୋଡ଼,
ଆଣ୍ଟି, ଗୋଡ଼ କ'ଣ ହେଲା?
ମୋ ଗୋଡ଼ଟା ମୋଡ଼ି ହେଇଗଲା, କିନ୍ତୁ ମୁଁ ଠିକ୍ ଅଛି। କଥା କ'ଣ କି ବାପା, ମୁଁ ରାନୀ ପାଖକୁ ଯାଉଥିଲି ତାକୁ ଡାକିବାକୁ, ହେଲେ ଏବେ ଗୋଡ଼ଟା ମୋଡ଼ି ହେଇଗଲା। ସିଢ଼ି ଚଢ଼ିକି ଉପରକୁ କେମିତି ଯିବି, କେମିତି ତାକୁ ଡାକିବି? ମୁଁ ଭାବୁଛି ଆକାଶ, ତମେ ଟିକେ ଯାଇକି ଉପରେ ରାନୀକି ଦେଖି ଆସ, ସେ କେମିତି ଅଛି। ଏତେ ରାତି ହେଲାଣି ନା, ଏତେ ରାତିରେ ଛାତ ଉପରେ ରହିବାଟା ଉଚିତ ନୁହଁ।
କିନ୍ତୁ ତମେ
ମୁଁ ମୋ କଥା ଚିନ୍ତା କରନି।
ତାହେଲେ ଏକୁଟିଆ ଚାଲିକି ଯାଇପାରିବ ତ ରୁମକୁ?
ହଁ, ମୋର ବେଶୀ କିଛି ହେଇନି, ମୁଁ ଯାଇପାରିବି।
ସିଓର?
ହଁ।
ଠିକ୍ ଅଛି, ମୁଁ ତାହେଲେ ଯାଉଛି ସୋନିଙ୍କୁ ଯାଇକି ନିଦରୁ ଉଠେଇବି, ତାଙ୍କର ମୋର ମିଶିକିନା ରାନୀଙ୍କ ପାଖକୁ ଯିବୁ, କାହିଁକିନା ରାନୀଙ୍କ ମୁଡ୍କୁ ଠିକ୍ କରିବା ପାଇଁ ସୋନି ହିଁ ଏକମାତ୍ର ମାହିର। ହଁ, ଆଉ ଯେତେ ସବୁ ମଜା କରିକିନା ଯେତେ ମାନେ ସବୁ ଷ୍ଟ୍ରେସ୍ ଅଛି ରାନୀଙ୍କ ମୁଣ୍ଡରେ ସବୁ କିଛି ସେ ହାଲକା କରିଦେବେ।
ନା ନା ନା, ସୋନିକୁ ମୁଁ ଯିବାକୁ ଦେଇପାରିବିନି। ମୁଁ ଚାହୁଁଛି ଛାତରେ କେବଳ ଆକାଶ ଆଉ ରାନୀ ଏକୁଟିଆ।
ଆଣ୍ଟି, ମୁଁ ତାହେଲେ ଯାଉଛି ସୋନିକୁ ଉଠେଇଦେବି ନିଦରୁ। ହଁ,
ଆରେ ଆରେ ଆକାଶ, ରୁହ ଟିକେ। କାହିଁକି ଜଣକ ନିଦ ଭାଙ୍ଗିବ? ସେ ଶୋଇଥାଉ। ତମେ ଏକୁଟିଆ ଯଥେଷ୍ଟ। ଯାଅ, ତମେ ଟିକେ ରାନୀକି ଡାକିଦେବ। ଜଲ୍ଦି ଯାଅ, ଜଲ୍ଦି ଯାଅ।
ହଉ ହଉ, ତାହେଲେ ଠିକ୍ ଅଛି, ମୁଁ ଯାଇକି ରାନୀଙ୍କ ପାଖକୁ ଦେଖୁଛି କ'ଣ ହେଇଛି।
ରାନୀ ଛାତ ଉପରେ, ଆକାଶ ବି ଛାତ ଉପରେ, ତାହେଲେ ରାଜା ରୁମ୍ରେ ଏକୁଟିଆ କ'ଣ କରୁଛି? ସିଏ ବି ତ ଛାତ ଉପରକୁ ଯିବା ଦରକାର ନା। ନା ନା ନା, ମୁଁ ଯଦି ସିଧା ଛାତ ଉପରକୁ ଯିବାକୁ କହିବି ତାହେଲେ ରାଜାର ମୋ ଉପରେ ସନ୍ଦେହ ହେଇଯାଇପାରେ। ମୋତେ ବୁଦ୍ଧି ଖଟେଇବାକୁ ହେବ। ରାଜାକୁ ଆଗ ମୁଁ ମୋ ରୁମ୍କୁ ଡାକିବି, ତାପରେ କିଛି ଗୋଟେ ବାହାନା କରି ତାକୁ ଛାତ ଉପରକୁ ପଠେଇବି।
ମା, ତମେ ମୋତେ ଡାକୁଥିଲ କି?
ବାବା, ତୁ ଟିକେ ମୋତେ ସାହାଯ୍ୟ କର ମେଡ଼ିସିନଟା ଖୋଜିଦେବାରେ। ମୁଁ ସେଥିରୁ କିଛି ବି ଜାଣିପାରୁନି। ତା ଛଡ଼ା ତୋ ବାପାଙ୍କ ଚଷମାଟା ବି ମିଳୁନି।
ଆରେ ହଁ, ମୁଁ ଚଷମାଟା କେଉଁଠି ଛାଡ଼ି ଦେଇଛି ମୋର ମନେ ପଡ଼ୁନି ରେ।
ମୁଁ ଜାଣିଛି ତମ ଚଷମା କେଉଁଠି ଅଛି। ମୁଁ ତାକୁ ଠିକ୍ ଜାଗାରେ ରଖିଛି ଆଉ ଠିକ୍ ସମୟରେ ମଗେଇବି। ତମେ ବୁଢ଼ା ହେଇଗଲଣି ତ, ସେଇଥିପାଇଁ ସବୁ ଭୁଲି ଯାଉଛ।
ହେ ପ୍ରିୟା, ସେମିତି କହିବନି, ସେମିତି କହିବନି। ଆରେ ଯେଉଁ ବାପର ପୁଅ ଏତେ ବୁଝିଲା ସୁଝିଲା ବଡ଼ ହେଇଗଲାଣି, ସେ ବାପ କେବେ ବୁଢ଼ା ହେବା ପାଇଁ ଡରେନି, ବୁଝିଲ?
ମୋତେ କହିଲୁ ବାପା, ମୁଁ ଏବେ କେଉଁ ମେଡ଼ିସିନଟା ଖାଇବି?
ଏଇଟା ବାବାଙ୍କର, ଏଇଟା ତମର।
ତୁ ସତରେ ବହୁତ ଭଲ ପୁଅ, କିନ୍ତୁ ଭଲ ମଣିଷ ସିଏ ଯିଏ ଖାଲି ଗୋଟେ ଭଲ ପୁଅ ନୁହଁ, ଗୋଟେ ଭଲ ଭାଇଟେ ହେଇପାରୁଥିବ, ଗୋଟେ ଭଲ ବାପଟେ ହେଇପାରୁଥିବ, ଆଉ ସବୁଠୁ ବଡ଼ କଥା ହେଲା ଗୋଟେ ଭଲ ସ୍ୱାମୀଟେ ହେଇପାରୁଥିବ। ଆଜି ତୁ ଯାହା କଲୁ, ସମସ୍ତେ ଡାଇନିଂ ଟେବୁଲରେ ବସିଥିଲା ବେଳେ ତୁ ସେଠୁ ନ ଖାଇ ଉଠି ଚାଲି ଆସିଲୁ, ରାନୀ ଉପରେ ରାଗିଲୁ, ଏସବୁ କ'ଣ ଠିକ୍ କଲୁ? ଆମ ସମସ୍ତଙ୍କୁ ଖୁସି କରିବାକୁ ରାନୀ ଏତେ ସବୁ କରୁଛି, ତତେ ଖୁସି କରିବାକୁ ରାନୀ ଏତେ ସବୁ କରୁଛି, ଏଇଟା ତାର ପ୍ରାପ୍ୟ ନୁହଁ।
ମୁଁ ଆସୁଛି।
ହଁ, ଗୁଡ୍ ନାଇଟ୍।
Good night.
ବାପା, ମୋର ଗୋଟେ କଥା ମାନିବୁ?
ହଁ ମା, ନିଶ୍ଚୟ କୁହ।
ମୋର ହଠାତ୍ ମନେ ପଡ଼ିଗଲା ତୋ ବାପା ଛାତ ଉପରେ ଚଷମାଟା ଛାଡ଼ି ଦେଇ ଆସିଛନ୍ତି, ତୁ ଟିକେ ଯାଇ ନେଇ ଆସିବୁ?
ଆରେ it's okay, ଆମେ ସକାଳେ ନେଇ ଆସିବା।
ନାଇଁ ନାଇଁ, ତମେ ତା ପାଇଁ ମୋତେ ବହୁତ ହଇରାଣ କଲନି। ଏବେ ଯେତେବେଳେ ମନେ ପଡ଼ିଛି, ବାପା ତୁ ଗଲୁ ଯା ଟିକେ ନେଇ ଆସିବୁ ଯା।
ବାବା, ନୋ ଫର୍ମାଲିଟିଜ୍, ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ହେଲା, ଆସୁଛି ମା।
ଯା ରାଜା ଯା, ଛାତକୁ ଯା। ହୁଏତ ସେଇଠି ଚଷମା ଥିବାର ଦେଖିବୁ କି ନାହିଁ, କିନ୍ତୁ ନିଶ୍ଚୟ ଆକାଶ ଆଉ ରାନୀକି ଦେଖିବୁ। ଈର୍ଷା କରିବା ଆଉ ରାନୀ ଜୀବନରେ ଧମାକା କରିବା ପାଇଁ ସେତିକି ଯଥେଷ୍ଟ।
ଅନ୍ୟକୁ କଷ୍ଟ ହେବ ବୋଲି ସେ ଖିଆଲ ତୁ କେତେ ରଖୁଛୁ? ତୋ ସ୍ୱାମୀର ମନ ଦୁଃଖ ଅଛି, ସେ ଚିନ୍ତା ତୋର ଟିକେ ଅଛି? ଟିକେ ଅଛି ତୋର? ମୋ ମୁଣ୍ଡ ବିନ୍ଧାର କାରଣ ହେଉଛୁ ତୁ, ଆଉ ତୁ ପୁଣି ତାକୁ ଭଲ କରିବାକୁ ଚାହୁଁଛୁ? ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ୍।
ରାନୀ,
ଆକାଶ, ତମେ ଏଠି ଏତେବେଳେ?
ରାଜାଙ୍କ ପାଇଁ ତମେ ମନ କଷ୍ଟ କରୁଛ? ଆରେ ଦେଖ, ତାଙ୍କ ମନ ଭଲ ନଥିବ, ତାଙ୍କ ମୁଣ୍ଡ ବିନ୍ଧୁଥିବାରୁ, ତାଙ୍କ ମନ ଖରାପ ଥିବାରୁ ସେ ବୋଧହୁଏ ତମକୁ କ'ଣ କିଛି କହିଦେଇଥିବେ। ମୁଁ ଜାଣିଛି ତାଙ୍କ ମନରେ ତମ ପ୍ରତି ସେମିତି କିଛି ବି କଥା ନାହିଁ, ଆଉ ଏକଥା ବି ଜାଣିଛି କି ସିଏ ତମକୁ କେତେ ଭଲ ପାଆନ୍ତି। ଆରେ ତାଙ୍କ ଉପରେ ରାଗିକି ଲାଭ କ'ଣ? ଭୋଲା ଭାଲା ଲୋକ, କେତେବେଳେ ରାଗ ତ ସାଙ୍ଗେ ସାଙ୍ଗେ ପୁଣି ଗେହ୍ଲା।
ମୁଁ ସିଓର ରାଜା ଏବେ ଛାତ ଉପରକୁ ଯାଇ ପହଞ୍ଚିଯିବଣି, ଆଉ ଅଳ୍ପ ସମୟ ଭିତରେ ସିଏ ଆକାଶ ରାନୀକୁ ଛାତ ଉପରେ ଏକାଠି ଦେଖି ଚମକି ପଡ଼ିବ। ନିଜ ସ୍ତ୍ରୀକୁ ଅନ୍ୟ ଜଣଙ୍କ ସାଥିରେ ଦେଖି ରାଜାର ପ୍ରତିକ୍ରିୟା କ'ଣ ହେବ? ସରି ବେଟା, ତତେ ଏତେ ସବୁ କରିବାକୁ ବାଧ୍ୟ କରୁଛି, ଏତେ କଷ୍ଟ ଦେଉଛି, କିନ୍ତୁ କ'ଣ କରିବି? ରାନୀକୁ ଏ ଘରୁ ବାହାର କରିବା ପାଇଁ ତତେ ଯଦି ଟିକେ କଷ୍ଟ ଦେବାକୁ ପଡ଼ିବ ନା, ତାହେଲେ ମୁଁ କରିବି। ବିରି ସାଙ୍ଗରେ କୋଳଥ ମିଶିଥିଲେ ପେଶିଲା ବେଳେ ସିଏ ବି ପେଶି ହେଇଯିବ।
ପ୍ରିୟା,